ସେପ୍ଟେମ୍ବର 5 ତାରିଖରେ ନୂଆଦିଲ୍ଲୀକୁ 4 ଦିନିଆ ଗସ୍ତରେ ଆସିଥିଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ବାଂଲାଦେଶର ବିଭିନ୍ନ ସମସ୍ୟା ସମ୍ପର୍କରେ, ଯେମିତିକି ପୁଞ୍ଜିନିବେଶ, ଜଳ ସମ୍ବଳ ପରିଚାଳନା, ରେଲୱେ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ଏହିଭଳି ଆହୁରି ଅନେକ ବିଷୟରେ ଦ୍ୱିପାକ୍ଷିକ ଆଲୋଚନା କରାଯାଇଥିଲା। 3 ବର୍ଷ ପରେ, ଅର୍ଥାତ୍ ଶେଷ ଥର ପାଇଁ 2019 ଅକ୍ଟୋବରରେ ଦିଲ୍ଲୀ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ହସିନା। ଏହି ରିପୋର୍ଟରେ ଆପଣ ଦେଖିବେ ଯେ ଦୀର୍ଘ 6 ବର୍ଷ, ଅର୍ଥାତ୍ 1975ରୁ 1981 ମସିହା ପର୍ଯ୍ୟନ୍ତ ଦିଲ୍ଲୀରେ କାହିଁକି ରହିଥିଲେ ଶେଖ ହସିନା, ଦିଲ୍ଲୀରେ ସେ କେଉଁଠି ରହିଥିଲେ, ଦିଲ୍ଲୀରେ ତାଙ୍କର କାହା ସହ ଭଲ ସମ୍ପର୍କ ଥିଲା, ପ୍ରଣବ ମୁଖାର୍ଜୀଙ୍କ ସହ ସମ୍ପର୍କ କେମିତି ଏବଂ କାହିଁକି ଦିଲ୍ଲୀକୁ ତାଙ୍କର ଦ୍ୱିତୀୟ ଘର ବୋଲି କୁହାଯାଏ, ଏ ସମସ୍ତ ବିଷୟରେ ଜାଣିବା ପାଇଁ ଆସନ୍ତୁ ଏ ପୁରା ରିପୋର୍ଟ ଦେଖିବା। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। ପ୍ରଧାନମନ୍ତ୍ରୀ ଶେଖ ହସିନା ୱାଜିଦଙ୍କ ପାଇଁ ଦିଲ୍ଲୀ କେବଳ ଭାରତର ରାଜଧାନୀ ନୁହେଁ, ଦିଲ୍ଲୀ ହେଉଛି ସେହି ସହର ଯିଏକି ଶେଖ ହସିନାଙ୍କୁ ତାଙ୍କ ବିପଦ ସମୟରେ ଆଶ୍ରୟ ଦେଇଥିଲା। ଗୋଟେ ସମୟରେ ଯେତେବେଳେ ଶେଖ ହସିନାଙ୍କ ପାଇଁ ନିଜ ଘର ଦୁଆର ବନ୍ଦ ହୋଇଯାଇଥିଲା, ସେତେବେଳେ ଏହି ଦିଲ୍ଲୀ ହିଁ ତାଙ୍କୁ ଆଶ୍ରୟ ଦେଇଥିଲା ଓ ସେତେବେଳେ ସେ ଏହାକୁ ନିଜ ଘର ବୋଲି ମଧ୍ୟ ମାନିଥିଲେ। କିନ୍ତୁ ଚଳିତ ଥରର ଗସ୍ତରେ ସେ ନିଜର ଦୁଇ ଜଣ ପୁରୁଣା ବନ୍ଧୁଙ୍କର ଅଭାବ ପରିଲକ୍ଷିତ କରିଛନ୍ତି। ସେମାନେ ହେଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏବଂ ତାଙ୍କ ପତ୍ନୀ ଶୁଭ୍ରା ମୁଖାର୍ଜୀ। 1975ରୁ 1981 ପର୍ଯ୍ୟନ୍ତ ଶେଖ ହସିନାଙ୍କୁ ରାଜନୈତିକ ଶରଣ ଦେଇଥିଲା ଭାରତ। ସେତେବେଳେ ମୁଖାର୍ଜୀ ଦମ୍ପତି ତାଙ୍କ ପାଇଁ ପ୍ରତ୍ୟକ୍ଷ ଭାବେ ଏକ ବଡ଼ ସପୋର୍ଟର ଥିଲେ। କାହିଁକି ଭାରତରେ ରାଜନୈତିକ ଶରଣ ନେଇଥିଲେ ଶେଖ ହସିନା? ଆସନ୍ତୁ ଜାଣିବା ତାଙ୍କର ସେହି ଦୁଃଖଭରା କାହାଣୀ ସମ୍ପର୍କରେ। ବାଂଲାଦେଶର ପ୍ରଥମ ରାଷ୍ଟ୍ରପତି ଶେଖ ମୁଜିବୁର ରେହମାନ ତଥା ଶେଖ ହସିନାଙ୍କ ପିତା ଓ ତାଙ୍କ ମା ଏବଂ ତିନି ଭାଇଙ୍କ ବ୍ୟତୀତ ତାଙ୍କ ସମ୍ପୂର୍ଣ୍ଣ ପରିବାରକୁ ହତ୍ୟା କରାଯାଇଥିଲା। 1975 ମସିହା ଅଗଷ୍ଟ 15 ତାରିଖରେ ଶେଖ ମୁଜିବଙ୍କ ଘରେ ପଶି ବାଂଲାଦେଶ ଆର୍ମିର କିଛି ଅଫିସରମାନେ ଏହି ହତ୍ୟା କରିଥିଲେ। ମୁଖାର୍ଜୀ ପରିବାର ସହ ଶେଖ ହସିନାଙ୍କ ସମ୍ପର୍କ ବିଷୟରେ କହିବାକୁ ଗଲେ, ଶେଖ ହସିନା ଯେତେବେଳେ ଭାରତ ଆସନ୍ତି, ମୁଖାର୍ଜୀ ପରିବାରକୁ ନିହାତି ଭେଟିବାକୁ ଯାଇଥାନ୍ତି। ହସିନାଙ୍କର ସେହି ଦିନ ମନେ ଅଛି ଯେବେ ହସିନା ପଣ୍ଡାରା ପାର୍କ ଏରିଆରେ ରହୁଥିଲେ ଏବଂ ମୁଖାର୍ଜୀ ଦମ୍ପତି ତାଲକଟୋରା ରୋଡ ଅଞ୍ଚଳରେ ରହୁଥିଲେ। ସେ ସମୟରେ ହସିନା ଏବଂ ଶୁଭ୍ରା ମୁଖାର୍ଜୀଙ୍କ ମଧ୍ୟରେ ବନ୍ଧୁତା ଗଢ଼ି ଉଠିଥିଲା। କଳା, ସାହିତ୍ୟ ଏବଂ ସଙ୍ଗୀତ କ୍ଷେତ୍ରରେ ଉଭୟଙ୍କ ମଧ୍ୟରେ ଅନେକ ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଥିଲା। ଦୁହେଁ ରବୀନ୍ଦ୍ରନାଥ ଟାଗୋରଙ୍କ ଏବଂ କାଜୀ ନଜରୁଲ ଇସଲାମଙ୍କ ସାହିତ୍ୟକୁ ପସନ୍ଦ କରୁଥିଲେ। ସେହିପରି ପ୍ରଣବ ମୁଖାର୍ଜୀ ଏବଂ ହସିନାଙ୍କ ପତି ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ଏମ୍ ଏ ୱାଜିଦ ମିଆଁ ବି ଭଲ ବନ୍ଧୁ ଥିଲେ। ତାଙ୍କର ଦେହାନ୍ତ ହୋଇଛି ସତ, ମାତ୍ର ସେ ସମୟରେ ତାଙ୍କ ଦ୍ୱାରା ଭାରତରେ ଏଟମିକ୍ ଏନର୍ଜି କମିଶନ କ୍ଷେତ୍ରରେ ରିସର୍ଚ୍ଚ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ମନମୋହନ ଶର୍ମା କୁହନ୍ତି, ଦିଲ୍ଲୀରେ ରହୁଥିବା ସମୟରେ ସେ ଅଲ୍ ଇଣ୍ଡିଆ ରେଡ଼ିଓ ବାଂଲାରେ କାମ କରୁଥିଲେ। ତାଙ୍କ ପିତା ରାଜନୀତିରେ ଥିଲେ ବି ସେ ରାଜନୀତିରୁ ବହୁ ଦୂରରେ ରହୁଥିଲେ। ଦିଲ୍ଲୀରେ ସେ 1981 ପର୍ଯ୍ୟନ୍ତ ରହିଥିଲେ। ପ୍ରଥମେ ସେ ଦିଲ୍ଲୀର ଲାଜପତ ନଗର 56 ରିଙ୍ଗ ରୋଡ଼ରେ ଏବଂ ପରେ ପଣ୍ଡାରା ପାର୍କ ଅଞ୍ଚଳରେ ରହୁଥିଲେ। ଲାଜପତ ନଗର ଅଞ୍ଚଳରେ ରହୁଥିବା ଘରଟି ବାଂଲାଦେଶ ଉଚ୍ଚ ଆୟୋଗଙ୍କର ଥିଲା। ପାଖାପାଖି 20 ବର୍ଷ ପରେ ଚାଣକ୍ୟପୁରୀରେ ବାଂଲାଦେଶ ନିଜ ବିଲ୍ଡିଂ କରିଥିଲା। ଜଣେ ପ୍ରତିଷ୍ଠିତ ଶିଳ୍ପପତିଙ୍କ ମତରେ ଲାଜପତ ନଗରରେ ବାଂଲାଦେଶ ହାଇକମିଶନ ଥିଲା। ହାଇକମିଶନଙ୍କ ଅଧିକାଂଶ କର୍ମଚାରୀ ଲାଜପତ ନଗର, ଡିଫେନ୍ସ କଲୋନୀ ଏବଂ ସାଉଥ ଦିଲ୍ଲୀ କଲୋନୀରେ ରହୁଥିଲେ। 2010ରେ ଶେଖ ହସିନାଙ୍କ ଦିଲ୍ଲୀ ଗସ୍ତ ସମୟରେ ସେ ସମସ୍ତ ପ୍ରୋଟୋକଲ ହଟାଇ ଶୁଭ୍ରାଙ୍କୁ ଭେଟିଥିଲେ। ଆଉ 2015ରେ ଶୁଭ୍ରାଙ୍କ ନିଧନ ପରେ ସେ ମଧ୍ୟ ନିଜ ଝିଅଙ୍କ ସହ ସେହି ସମୟରେ ଉପସ୍ଥିତ ଥିଲେ। ହସିନା ଦିଲ୍ଲୀକୁ ଏତେ ଭଲ ପାଇବାର ଅନ୍ୟ ଏକ ବଡ଼ କାରଣ ବି ଅଛି। ତାହା ହେଉଛି 2017ରେ ଭାରତ ସରକାରଙ୍କ ଦ୍ୱାରା ଦିଲ୍ଲୀର ଏକ ସଡ଼କର ନାମକରଣ କରାଯାଇଥିଲା। ପୂର୍ବରୁ ପାର୍କ ଷ୍ଟ୍ରିଟ୍ ଥିବା ରୋଡ଼କୁ ବଙ୍ଗବନ୍ଧୁ ଶେଖ ମୁଜିବ ରୋଡ଼ ନାଁରେ ନାମିତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ବଙ୍ଗବନ୍ଧୁ ଶେଖ ମୁଜିବୁର ରେହମାନ ଭାରତର ଜଣେ ପ୍ରକୃତ ବନ୍ଧୁ ଏବଂ ଜଣେ ଟାଣୁଆ ନେତା ମଧ୍ୟ ଥିଲେ। ବାଂଲାଦେଶର ପ୍ରତିଷ୍ଠାତାଙ୍କୁ ସମ୍ମାନ ଜଣାଇ ରାଜଧାନୀ ଦିଲ୍ଲୀର ଏକ ପ୍ରମୁଖ ସଡ଼କକୁ ତାଙ୍କ ନାମରେ ନାମିତ କରାଯାଇଛି। ସେତେବେଳର ଦିଲ୍ଲୀ ତଥା ଭାରତରେ ଅନେକ ପରିବର୍ତ୍ତନ ଘଟିଛି ସତ, କିନ୍ତୁ ସେ ପୁରୁଣା ସ୍ମୃତି ଏବେ ବି ତାଜା ରହିଛି। ଆଶା କରୁଛୁ ଆମର ଏହି ରିପୋର୍ଟଟି ଆପଣଙ୍କ ମନକୁ ଛୁଇଁଥିବ। ଏହିଭଳି ଆହୁରି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର।